ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ସିନେମା ପୁଷ୍ପା ଦି ରାଇଜ୍ ବ୍ଲକବଷ୍ଟର ହିଟ୍ ହୋଇସାରିଛି। ପୁଷ୍ପା ସିନେମାର କାହାଣୀ ସହିତ ଏହାର ଗୀତଗୁଡ଼ିକୁ ମଧ୍ୟ ଦର୍ଶକେ ବେଶ୍ ପସନ୍ଦ କରିଛନ୍ତି। ଏହି ସିନେମାର ଶ୍ରୀବଲି ଗୀତ ସୋସିଆଲ ମିଡ଼ିଆରେ ବେଶ୍ ଟ୍ରେଣ୍ଡ କରୁଥିବା ବେଳେ ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ାମାନଙ୍କ ମୁହଁରେ ବି ଏହି ଗୀତ ଶୁଣିବାକୁ ମିଳୁଛି। ଲୋକେ ଏହି ଗୀତକୁ ଗାଇବା ସହିତ ଅଲ୍ଲୁ ଅର୍ଜୁନଙ୍କ ଷ୍ଟେପକୁ ଅନୁସରଣ ମଧ୍ୟ କରୁଛନ୍ତି। ନିକଟରେ ଶ୍ରୀବଲି ଗୀତ ଗାଇବା ସହିତ ରାନୁ ମଣ୍ଡଳ ଯେଭଳି ଭାବେ ଷ୍ଟେପ୍ ଦେଖାଉଛନ୍ତି, ଲୋକେ ହସି ହସି ବେଦମ ହୋଇଯାଇଛନ୍ତି।
तेरी झलक अशरफी श्रीवल्ली नैना मदक बर्फी।
ଏହି ଷ୍ଟେପ୍ କରୁଥିବା ବେଳେ ରାନୁ ନୀଳ ରଙ୍ଗର ଟି ସାର୍ଟ ସହିତ ଲାଲ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି। ଏଥିସହିତ ହାତରେ ଏକ ବାଡ଼ି ଧରିଥିବାର ନଜର ଆସୁଛନ୍ତି। ରାନୁଙ୍କ ଏହି ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଭିଡ଼ିଓକୁ ଦେଖି ସୋସିଆଲ ମିଡ଼ିଆ ବ୍ୟବହାରକାରୀ ରାନୁଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। ଏହା ବ୍ୟତୀତ ଏବେ ଶୁଣିବାକୁ ମିଳୁଛି, ରାନୁଙ୍କ ଉପରେ ଏକ ବାୟୋପିକ୍ ଫିଲ୍ମ ମଧ୍ୟ ପ୍ରସ୍ତୁତ ହେବାକୁ ଯାଉଛି। ଅଭିନେତ୍ରୀ ଇଶିକା ରାନୁଙ୍କ ଭୂମିକାରେ ନଜର ଆସିବେ ବୋଲି କୁହାଯାଉଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।